ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ବାଧାବିଘ୍ନ କିଛି ଦେଖାଦେଇପାରେ। ବନ୍ଧୁମାନେ ସାଧାରଣ କଥାରେ ଅପ୍ରିୟ ହେବେ, ସୁସମାଚାର କିଛି ମିଳିପାରେ। ଶିବଲିଙ୍ଗ ଉପରେ ଶମି ପୁଷ୍ପ ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯାତ୍ରା ଯୋଗେ ଆଜି ଖୁସି ଅନୁଭବ କରିବେ। ସୁସ୍ୱାଦୁ ଭୋଜନର ଯୋଗ ରହିଛି। ବାକ୍ ସଂଯମତା ରକ୍ଷା କଲେ ବହୁତ ଭଲ ହେବ। ଶିବଲିଙ୍ଗ ଉପରେ ଅର୍କ ଫୁଲ ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅଯଥା ଅପମାନିତ ହୋଇପାରନ୍ତି। ବ୍ୟସ୍ତତା ବହୁତ ବଢ଼ିବ। ଅର୍ଥ ଚିନ୍ତା ମନକୁ ଅଶାନ୍ତ କରିବ। ଓମ୍ ନମୋ ଭଗବତୀ ରୁଦ୍ରାୟ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦୂର ଯାତ୍ରା ଆଜି ଶୁଭପ୍ରଦ ରହିବ। ଦକ୍ଷିଣ ଦିଗକୁ ଯାତ୍ରା ଶୁଭଙ୍କର ହେବ ନାହିଁ। ଆଶା କରିଥିବା କାର୍ଯ୍ୟ ଆଜି ପୂର୍ଣ୍ଣ ହେବ। ଶିବ ପୂଜାରେ ବିଲ୍ୱପତ୍ର ଓ ଅପମାର୍ଗ ଆଜି ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ବିଶେଷ କାର୍ଯ୍ୟ ନଥିଲେ ପୂର୍ବ ଦିଗକୁ ଯାତ୍ରା ଆଜି କରନ୍ତୁ ନାହିଁ। ପଦ ପ୍ରତିଷ୍ଠା ଆଜି ପ୍ରାପ୍ତ ହେବ। ଶିବ ପୂଜାରେ ଦୁଦୁରା ଫୁଲର ପ୍ରୟୋଗ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଈଶ୍ୱର ପୂଜାରେ ଆଜି ଶାନ୍ତି ମିଳିବ। ଆନୁଷ୍ଠାନିକ କାର୍ଯ୍ୟରେ ନେତୃତ୍ୱ ନେବେ। ଅନୀତି କାର୍ଯ୍ୟ ଆଜି କୌଣସି କରନ୍ତୁ ନାହିଁ। ଶିବ ପୂଜାରେ ଶମୀପତ୍ର ଏବଂ କୁଶ ଫୁଲ ଆଜି ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଘାତ ପ୍ରତିଘାତ ଭିତରେ ଜୀବନ ଅତିବାହିତ ହେବ। ଶରୀର ପ୍ରତି ଆଜି ଯତ୍ନବାନ ହୁଅନ୍ତୁ। ଗୁପ୍ତ ବିଦ୍ୟା ହାସଲ ପାଇଁ ମନ ଆଜି ବଳିପାରେ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାହା କଥାରେ ଭାସି ନ ଯାଇ ନିରପେକ୍ଷ ଭାବେ କାମ କରି ଚାଲନ୍ତୁ। ପାରିବାରିକ ଶାନ୍ତି ବୃଦ୍ଧି ହେବ। ବ୍ୟବସାୟ ଲାଭଜନକ ହେବ। ଶିବ ପୂଜାରେ ଅଷ୍ଟାକ୍ଷରୀ ଶିବ ମନ୍ତ୍ରର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ। ଶତ୍ରୁଙ୍କ ପ୍ରଭାବ ଆଜି ନାଶ ହେବ। ନେଇଥିବା ଋଣରୁ ମୁକ୍ତି ପାଇବେ। ଶିବ ଗାୟତ୍ରୀ ମନ୍ତ୍ର 10 ଥର ଜପ କରିଦିଅନ୍ତୁ, ଭଗବାନ ଶିବ ଆପଣଙ୍କର ମଙ୍ଗଳ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଚକ୍ଷୁଜନିତ ପୀଡ଼ା ଅନୁଭବ କରିପାରନ୍ତି। ସନ୍ତାନ ବର୍ଗଙ୍କୁ ନେଇ ଚିନ୍ତିତ ହୋଇପାରନ୍ତି। ପ୍ରେମ ଓ ପ୍ରଣୟରେ କିଛି ଅସୁବିଧା ଆସିପାରେ। ଶିବ ପୂଜାରେ ଦୁଦୁରା ଫୁଲର ପ୍ରୟୋଗ କରିଦିଅନ୍ତୁ, ଶିବ ଭଗବାନ ଆପଣଙ୍କର ମଙ୍ଗଳ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୃହରେ ଖର୍ଚ୍ଚ ବୃଦ୍ଧି ହେବ। ମୋଟର ସାଇକେଲ ଚଲାଇଲା ବେଳେ ମୋବାଇଲ ବ୍ୟବହାର ଆଜି କରନ୍ତୁ ନାହିଁ। ପଶ୍ଚିମ ଦିଗକୁ ଯାତ୍ରା ଶୁଭଫଳ ହେବ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଶିବ ଭଗବାନ ମଙ୍ଗଳ କରିବେ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂତନ ଦ୍ରବ୍ୟ ଲାଭର ଯୋଗ ରହିଛି। କର୍ମକ୍ଷେତ୍ରରେ ଉତ୍ସାହ ବଢ଼ିବ। ଭାଇ ବା ବନ୍ଧୁଙ୍କ ଠାରୁ ଆଜି ସାହାଯ୍ୟ ସହଯୋଗ ପାଇପାରନ୍ତି। ଶିବ ପୂଜାରେ ବିଲ୍ୱପତ୍ର ଓ କନିଅର ଫୁଲ ଆଜି ପ୍ରୟୋଗ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।